ଟୋଟାଲ ସିଟ୍ ହେଲା 14। 14ରୁ 6ଟି ଅନକଣ୍ଟେଷ୍ଟେଡ଼ ହେଇଥିଲା, 5ଟି ଅନକଣ୍ଟେଷ୍ଟେଡ଼ ହେଇଥିଲା ଆଉ 9ଟା ପାଇଁ ଇଲେକ୍ସନ୍ ହେଇଥିଲା। 9ଟା ଇଲେକ୍ସନ୍ ସକାଳ 9ଟାରୁ ଆରମ୍ଭ ହେଇକି 3ଟା ବେଳେ ସରିଲା। ତାପରେ କାଉଣ୍ଟିଂ ଏବେ ଚାଲିଥିଲା, ଏବେ ସରିଲା ଜଷ୍ଟ। ତାପରେ କାଉଣ୍ଟିଂ ସରିଲା ପରେ ସେମାନେ ଆସିକରି କଲେକ୍ଟରଙ୍କ ପାଖରେ ଆପ୍ରୁଭାଲ୍ ନେଲା ପରେ ରେଜଲ୍ଟ ପବ୍ଲିକେସନ୍ କରିବେ, ଗଭର୍ଣ୍ଣମେଣ୍ଟକୁ ପଠାଇବେ ତାଙ୍କ ରେଜଲ୍ଟ ପବ୍ଲିଶ କରିବାକୁ। ପୋଲିଂ 75% ଲାଟେଷ୍ଟ ନ୍ୟୁଜ୍ ପାଇଁ ହେଇଥିଲା। ଟୋଟାଲଟା ଏବେ ଆସିନି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ 75% ହେଇଯାଇଥିଲା।
14 ବର୍ଷ ଧରି ଯେଉଁ ସରକାର ଥିଲା, ପୂର୍ବରୁ ନିୟନ୍ତ୍ରିତ ବଜାର କମିଟିରେ କେବେ ନିର୍ବାଚନ ହେଉନଥିଲା। ଏବେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ପରେ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ନିର୍ବାଚନ ର 8 ମାସ ପରେ ବର୍ତ୍ତମାନ ନିର୍ବାଚନ କରିଛନ୍ତି ନିୟନ୍ତ୍ରିତ ବଜାର କମିଟିରେ। ଯଦିଓ ବହୁତ ଭୋଟର ପୂର୍ବ ସରକାର ସମୟରେ ହେଇଥିଲେ, ଏବେ କହିବାକୁ ଚାହେଁ ଏଠି ପ୍ରତ୍ୟେକ କୃଷକ ଭାଇମାନଙ୍କର ସହଯୋଗରେ, ଯାଜପୁର କୋରେଇ ଅଞ୍ଚଳର କୃଷକ ଭାଇମାନଙ୍କ ସହଯୋଗରେ ଏ ନିର୍ବାଚନ ବୈତରଣୀ ସଫଳ ହେଇଛି। ଭାରତୀୟ ଜନତା ପାର୍ଟିର ସିଧାସଳଖ ପ୍ରାର୍ଥୀ ନଥିଲେ ବି ତାଙ୍କ ସମର୍ଥିତ ପ୍ରାର୍ଥୀ ଦୁଇ ପଦବୀରେ ନିର୍ବାଚିତ ହୋଇଛନ୍ତି। ଆଗାମୀ କୃଷକମାନଙ୍କ ପାଇଁ ସମସ୍ତ କାର୍ଯ୍ୟକ୍ରମକୁ ଏ ସରକାରରେ ଯାହା କୃଷକମାନଙ୍କ ପାଇଁ କରିହେବ ତ କରାଯିବ। ଦେଖନ୍ତୁ, ଆମର ମଧ୍ୟ ଟ୍ରେଡର୍ସ 4 ଜଣ ପୂର୍ବରୁ ନିର୍ବାଚିତ ହେଇସାରିଛନ୍ତି। ସେଟା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ। ଏବେ ତ ନିଷ୍ପତ୍ତି ସେ କଥାରେ କିଛି ନାହିଁ। ଆଗାମୀ ଦିନରେ ସେ ନିଷ୍ପତ୍ତି ହେବ, ସରକାରଙ୍କ ନିଷ୍ପତ୍ତି ହେବ, ଯାହା ହେବ ସେଇଆ।